2021 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଧୀମନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିବାର ଗୋଟିଏ ଦିନ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଓଡ଼ିଶା ସରକାରଙ୍କ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ ପୁନର୍ବାର ଦୋହରାଇଛନ୍ତି। ଏହାସହ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଲୋକଙ୍କୁ ଲାଞ୍ଚ ମାଗୁଥିବା କୌଣସି ଅଧିକାରୀଙ୍କୁ ସ୍ୱାଗତ ନ କରିବାକୁ ଏବଂ ପ୍ରଶାସନକୁ ସେମାନଙ୍କୁ ଧରିବାରେ ସାହାଯ୍ୟ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତୃଣମୂଳ ସ୍ତରୀୟ ସରକାରୀ ସଂଗଠନଠାରୁ ଆରମ୍ଭ କରି ଉଚ୍ଚ ପଦବୀ ପର୍ଯ୍ୟନ୍ତ ଓଡ଼ିଶାରେ ଦୀର୍ଘ ବହୁ ଦଶନ୍ଧି ଧରି ଦୁର୍ନୀତି ବ୍ୟାପି ରହିଛି। ସରକାରୀ କର୍ମଚାରୀମାନେ ଦରମା ପାଇବା ସହ ଲାଞ୍ଚ ନେବା ଅଭ୍ୟାସରେ ପରିଣତ ହୋଇଛି। ଏହା କୌଣସି ଗୁପ୍ତ କଥା ନୁହେଁ। କହିବାକୁ ଗଲେ ରାଜ୍ୟରେ ସରକାରୀ ଚାକିରି ଲାଭଜନକ, କେବଳ ଦରମା ପାଇଁ ନୁହେଁ, ବରଂ ଟେବୁଲ ତଳେ ଆୟ ପାଇଁ ମଧ୍ୟ। ଏହାର ଉଦାହରଣ ପାଲଟିଛନ୍ତି ଆଇଏଏସ୍ ଅଫିସର ଧୀମନ ଚକମା। ସବ୍ କଲେକ୍ଟର ଭାବରେ କାର୍ଯ୍ୟରତ 2021 ବ୍ୟାଚ୍ ଅଧିକାରୀ ରବିବାର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ସ୍ଥିତ ତାଙ୍କ ସରକାରୀ ବାସଭବନରେ ଜଣେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ତାଙ୍କୁ ସୋମବାର ଗିରଫ କରାଯାଇଛି। ଓଡ଼ିଶା କ୍ୟାଡରର ସିଧାସଳଖ ନିଯୁକ୍ତି ପାଇଥିବା ଆଇଏଏସ୍ ଅଧିକାରୀମାନଙ୍କ ସହିତ ଜଡ଼ିତ ଆଉ କିଛି ହାଇ ପ୍ରୋଫାଇଲ୍ ମାମଲା ବି ରହିଛି। ଆସନ୍ତୁ ଜାଣିବା। ଦୁର୍ନୀତି ପାଇଁ ଜେଲ୍ ଦଣ୍ଡ। ଡିସେମ୍ବର 2024ରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଥିଲା। ସେ 3,48,000 ଟଙ୍କା ମୂଲ୍ୟର ସମ୍ପତ୍ତି ରଖିବା ନେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କୁ 20 ମାସ ସଶ୍ରମ କାରାଦଣ୍ଡ ଏବଂ 34,000 ଟଙ୍କା ଜରିମାନା ସ୍ୱରୂପ ଦଣ୍ଡ ଦିଆଯାଇଥିଲା। ରମେଶ ଚନ୍ଦ୍ର ବେହେରା ଡିସେମ୍ବର 2008ରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। କିନ୍ତୁ ଦୁର୍ନୀତି ଅଭିଯୋଗ ଯୋଗୁଁ ରାଜ୍ୟ ସରକାର ତାଙ୍କ ଅନୁରୋଧକୁ ସ୍ଥଗିତ ରଖିଥିଲେ। ସେ 2010ରେ ଅବସର ନେଇଥିଲେ। ଆର୍ଥିକ ହେରଫେର। ମାର୍ଚ୍ଚ 2004ରେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କୁ ନଭେମ୍ବର 2000ରୁ ରାଜ୍ୟ ପରିଚାଳିତ ଓଡ଼ିଶା ରାଜ୍ୟ ପାନୀୟ ନିଗମର ଅଧ୍ୟକ୍ଷ ସହ ପରିଚାଳନା ନିର୍ଦ୍ଦେଶକ ଭାବେ 13 ମାସ କାର୍ଯ୍ୟକାଳ ମଧ୍ୟରେ କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ଏବଂ ପ୍ରଶାସନିକ ଅନିୟମିତତା ପାଇଁ ଗିରଫ କରାଯାଇ ଜେଲ୍ ପଠାଇଥିଲା। ନିଲମ୍ବିତ ଏବଂ ପୁନଃ ସ୍ଥାପିତ। ଡିସେମ୍ବର 2019 ମସିହାରେ ରାଜ୍ୟ ସରକାର ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଜଣେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ଏକ ଘରୋଇ ବ୍ୟାଙ୍କ କାର୍ଯ୍ୟନିର୍ବାହୀଙ୍କ ମାଧ୍ୟମରେ ଏକ କୃଷି ଉପକରଣ ନିର୍ମାଣକାରୀ କମ୍ପାନୀଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ସ୍ପ୍ରିଙ୍କଲର ଯୋଗାଣ ପାଇଁ ରାଜ୍ୟ ସରକାର କମ୍ପାନୀକୁ ତାଲିକାଭୁକ୍ତ କରିଥିଲେ। ତେବେ ଏହି ଦୁର୍ନୀତି ଅଭିଯୋଗରେ ବିଜୟ କେତନଙ୍କୁ ଗିରଫ କରାଯାଇଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ପରେ ତାଙ୍କୁ ଫେବୃଆରୀ 4, 2020ରେ ମୁକ୍ତି କରାଯାଇଥିଲା, ଯାହା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।